ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଯେହେତୁ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଆମେ କଥା ହେଉଛୁ, ତେଣୁ ଆମ କଥାରେ କିଛି ପରିବର୍ତ୍ତନ ଆସିଲେ ଆପଣଙ୍କୁ ହିଁ ପ୍ରଥମେ ଜଣାପଡ଼ିବ। ମୁଁ ବଦଳରେ ଆପଣଙ୍କୁ ଆମେ ଶବ୍ଦ ଶୁଣାଯିବ। ଏ କଥା କହିବାର କାରଣ, ବୈଶାଖ ବ୍ରତ ଚାଲିଛି। ବୈଶାଖ ବ୍ରତ ସମୟରେ ଆମେ ଆଜୀବନ ବ୍ରତର ସଂକଳ୍ପ ନେଇଛୁ ଏବଂ ନିଜର ଭାଷାରେ କେତେ ଗୁଡ଼ିଏ ପରିବର୍ତ୍ତନ କରିବା ପାଇଁ ଆମେ ଚିନ୍ତା କରିଛୁ। ତେଣୁ ମୁଁ ବଦଳରେ ଆମେ କହିବା ପାଇଁ ଆମେ ଠିକ୍ ଭାବୁଛୁ। ତେଣୁ ଆମେ କହିବାର ଅଭ୍ୟାସ କରୁଛୁ। ସେମିତି ନୁହେଁ କି ସବୁ ସମୟରେ ଆମେ ଆମେ ହିଁ କହିପାରିବୁ। ହୁଏତ କେତେବେଳେ ଭୁଲ ବଶତଃ ମୁଁ ବି ପାଟିରୁ ବାହାରି ଯାଇପାରେ, କିନ୍ତୁ ଅଭ୍ୟାସ ଜାରି ରଖିବୁ। ତେଣୁ ଆପଣଙ୍କୁ ଆମର ଏ କଥାଟି ଆମେ ଜଣେଇଦେଲୁ। ମାନେ ଭିଡ଼ିଓରେ କଥା କହିବା ସମୟରେ ଆପଣ ଯେମିତି ଭାବିବେ ନାହିଁ କି ଆମେ ବୋଲି ଆମେ କାହିଁକି ସମ୍ବୋଧନ କରୁଛୁ। କାଶ୍ମୀର ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ସେଠି କ'ଣ ସବୁ ଦେଖିଥିଲୁ, ସେଇ ବିଷୟରେ ଆପଣଙ୍କ ସହିତ ଆମେ କଥା ହେଉଛୁ ଏବଂ କେତେ ଗୁଡ଼ିଏ ଭିଡ଼ିଓ ମଧ୍ୟ ସେୟାର କରିଛୁ। ଲାଷ୍ଟ ଯେଉଁ ଭିଡ଼ିଓ ସେୟାର କରିଥିଲୁ, ସେଥିରେ ଆପଣଙ୍କୁ ଆମେ କହିଥିଲୁ କି ଆମେ ଜଣେ ହିନ୍ଦୁଙ୍କର ଘର ଖୋଜୁଥିଲୁ। ହିନ୍ଦୁ ଘର, ହିନ୍ଦୁ ବ୍ୟକ୍ତିଙ୍କ ସହିତ ମିଶିବା, କଥା ହେବା ପାଇଁ ଆମର ବହୁତ ଇଚ୍ଛା ହେଉଥିଲା। ତାଙ୍କର ପରିସ୍ଥିତି କେମିତି କ'ଣ, ସେ ବିଷୟରେ ଜାଣିବା ପାଇଁ ଆମେ ଚାହିଁଥିଲୁ। ସେ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି। ଯେହେତୁ କାଶ୍ମୀରରେ ହିନ୍ଦୁଙ୍କର ସଂଖ୍ୟା ବହୁତ କମ୍, 20% ସେଠି ଅଛନ୍ତି ହିନ୍ଦୁ, ତେଣୁ ତାଙ୍କ ସହିତ ଆମେ ମିଶିବାକୁ ଚାହୁଁଥିଲୁ। ଆମର ଯିଏ ଡ୍ରାଇଭର ଥିଲେ, ତାଙ୍କର ସାହାଯ୍ୟ ନେଇକି ଆମେ ଖୋଜି ଖୋଜିକି ହିନ୍ଦୁ ଘର ଗୋଟିଏ ପାଇଥିଲୁ ଏବଂ ସେହି ସ୍ଥାନକୁ ଯାଇଥିଲୁ। ହିନ୍ଦୁଙ୍କୁ ସେ ସ୍ଥାନରେ ବଟ ଘର ବୋଲି ସମ୍ବୋଧନ କରିଥାନ୍ତି। ବଟ ଘର, ବଟ ଘର ପଚାରି ପଚାରି ଆମେ ଯାଇଥିଲୁ। ବର୍ତ୍ତମାନ ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ଜଣେ ହିନ୍ଦୁଙ୍କର ଘର। ବାହାରୁ ଦେଖିଲେ ଆପଣ କିଛି ବି ଜାଣିପାରିବେ ନାହିଁ। ଏମିତି ଟିଣ ଘେରା ହେଇଥିଲା, ଯେମିତି ପାଚେରୀ ସଦୃଶ, ଏବଂ ଗୋଟିଏ ବଡ଼ ଗେଟ୍ ଲାଗିଥିଲା। ଆମେ ଯେତେବେଳେ ଗେଟ୍ ଦେଖିଲୁ, ସେତେବେଳେ ଆମକୁ ଲାଗିଲା ଗେଟ୍ ଯେମିତି ଭିତର ପଟୁ ତାଲା ପଡ଼ିଛି, କିନ୍ତୁ ସେମିତି କିଛି ବି ନଥିଲା, ତାଲା ପଡ଼ିନଥିଲା। ଭିତର ପଟୁ ଜଣେ ଭାଇନା ଆସିକି ଗେଟ୍ ଖୋଲିଲେ। ଗେଟ୍ ଖୋଲିବା ପରେ ଆମେ ତାଙ୍କ ଘର ଦେଖିଲୁ। ବିଭାଘରର ଚିତା ଲେଖା ହେଇଛି। ହିନ୍ଦୁ ଘରେ ଆମର ଏଇଭଳି ଭାବରେ ବିଭାଘରେ ଚିତା ଲେଖାଯାଇଥାଏ। ଗୋମାତା ଅଛନ୍ତି, ଆଉ ସେଠି ଛେଳି ବି ଅଛନ୍ତି, ଆଉ ସୋରିଷ ଫୁଲ, ମାନେ ସୋରିଷ ଗଛ ଲାଗିଛି, ଶାଗ ଗଛ କିଛି ଲାଗିଥିଲା, ଆଉ ଫଳ ଗଛ, ଆପେଲ ଗଛ ତ କାଶ୍ମୀରରେ ସମସ୍ତଙ୍କ ଅଗଣାରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଆମର ଓଡ଼ିଶାରେ ସଜନା ଗଛ, ଏସବୁ ଗଛ ଦେଖିବାକୁ ମିଳେ। ଘରେ ମାଉସୀ ଥିଲେ, ମାଉସୀଙ୍କ ପୁଅ ଥିଲେ। ମାଉସୀଙ୍କ ଠାକୁର ଯେଉଁ ସ୍ଥାନରେ ଅଛନ୍ତି, ସେ ସ୍ଥାନ ବି ଆପଣଙ୍କୁ ଆମେ ଦେଖେଇ ଦେଇଛୁ। ମାଉସୀ ବହୁତ ସ୍ନେହୀ, ଘର ଭିତରକୁ ପାଛୋଟି ନେଇଥିଲେ। ମାଉସୀ ଆମକୁ ଚା ପିଇବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ଆମେ ତରତରରେ ଥିଲୁ, ସେଥିପାଇଁ ଚା ପିଇବା ପାଇଁ ମନା କରିଥିଲୁ। ତା ସହିତ ଯେହେତୁ ଆମେ ଦୀକ୍ଷିତ, ତେଣୁ କାହା ଘରେ ଆମେ ଚା ପିଇବା କଥା ନୁହେଁ। ସେ ଦୃଷ୍ଟିରୁ ଆମେ ମାଉସୀଙ୍କ ମନ ଦୁଃଖ କରିବାକୁ ଚାହୁଁନଥିଲୁ। ଆମେ ଏତିକି କହିଥିଲୁ କି ମାଉସୀ, ଆମକୁ ଟିକେ ଠାକୁର ଘର ଦେଖେଇ ଦିଅନ୍ତୁ, ବାସ୍ ଆମ ମନ ଖୁସି ହେଇଯିବ। ତାପରେ ମାଉସୀ ଆମକୁ ଘର ଭିତରକୁ ଡାକିନେଲେ, ପୁରା ଘର, ଠାକୁର ଘର ସବୁ ଦେଖେଇଲେ। ମାଉସୀ ଅତି ସ୍ନେହରେ ଯେତେବେଳେ ଆମେ କିଛି ଖାଇଲୁ ନାହିଁ, ସେତେବେଳେ ଆମକୁ ଅଖରୋଟ ଦେଇଥିଲେ। ମାଉସୀଙ୍କର କିଛି କଥା ମଧ୍ୟ ଆପଣଙ୍କୁ ଆମେ ଏଠି ଶୁଣେଇଦେବୁ। ମାଉସୀ କ'ଣ ସବୁ କଥା ହେଉଥିଲେ ଆମ ସହିତ, କେଉଁଭଳି ଭାବରେ କଥା ହେଉଥିଲେ, ମାଉସୀଙ୍କୁ ଆମେ କ'ଣ ପଚାରିଲୁ, ମାଉସୀ କିଭଳି ଭାବରେ ଉତ୍ତର ଦେଲେ, ଆପଣଙ୍କର ବି ଶୁଣିବାକୁ ଇଚ୍ଛା ହେଉଥିବ। ତେଣୁ ଆପଣଙ୍କୁ ଏଠି ମାଉସୀଙ୍କର କଥା ଆମେ ଶୁଣେଇଦେବୁ। ମାଉସୀ ମଥାରେ ନାଲି ଟିକିଲି ଲଗାଇଥିଲେ। ଦେଖିବା ପାଇଁ ତ ମାଉସୀ ବହୁତ ସୁନ୍ଦର, ଆପଣ ଦେଖିପାରୁଛନ୍ତି। ଯେତେବେଳେ କମ୍ ବୟସରେ ଥିବେ, କେତେ ସୁନ୍ଦର ଦେଖାଯାଉଥିବେ। ମାଉସୀଙ୍କର 3 କିମ୍ବା 4 ପୁଅ, ଆମେ ତାଙ୍କ କଥାରୁ ଟିକେ ଭଲ ଭାବରେ ବୁଝିପାରିଲୁ ନାହିଁ। ତାଙ୍କର ଫୋନ୍ ନମ୍ବର ଆଣିକି ଆସିଛୁ, ତ କଥା ହେଲେ ଆଗକୁ ଜଣାପଡ଼ିବ ତାଙ୍କ ବିଷୟରେ। ମାଉସୀଙ୍କ ଠାରୁ ଆମେ ଅନୁମତି ଆଣିକି ହିଁ ଭିଡ଼ିଓ ସେୟାର କରୁଛୁ। ମାଉସୀଙ୍କୁ ଆମେ ଯେତେବେଳେ ଆସିଥିଲୁ କଥା ହେଇକି, ସେତେବେଳେ ଆମେ ଜଣେଇ ଦେଇଥିଲୁ କି ଆମେ ୟୁଟ୍ୟୁବରେ ଭିଡ଼ିଓ ସେୟାର କରୁଛୁ। ତ ମାଉସୀ ବି ସେ ବିଷୟ ଜାଣିକି ଖୁସି ହେଇଥିଲେ। ମାଉସୀ ଏବେ ଅଖରୋଟ ଧରିଛନ୍ତି, ଗୋଟେ ବସ୍ତାରେ ତାଙ୍କ ପାଖରେ ଅଛି। ତାଙ୍କ ଗଛରେ ହିଁ ଅଖରୋଟ, ନିଜ ଗଛରେ ଅଖରୋଟ ଫଳିଛି, ତ ସେଇ ଅଖରୋଟ ସେ ଆମକୁ ଦେଇଥିଲେ। ଘରର ବାରଣ୍ଡାରେ ଦୁଇ ଜଣ ମୁସଲିମ ମହିଳା ବସିଥିଲେ। ମାଉସୀ ତାଙ୍କ ସହିତ ବସି କଥା ହେଉଥିଲେ। ଆମେ ଯେତେବେଳେ ପହଞ୍ଚିଲୁ, ସବୁକିଛି ସୁଟ୍ କରିବା ସମ୍ଭବ ନୁହେଁ, କାହିଁକିନା ହଠାତ୍ ଜଣଙ୍କ ଘରେ ପହଞ୍ଚିକି ଆମେ ସୁଟ୍ କରିପାରିବା ନାହିଁ। ସେ ସମୟରେ ଆମେ ସମସ୍ତଙ୍କୁ ପ୍ରଣାମ କରିଥିଲୁ। ମାଉସୀ କିନ୍ତୁ ପାଦ ଛୁଇଁବାକୁ ଦେଇନଥିଲେ। କହିଲେ, ଝିଅମାନେ କ'ଣ ପାଦ ଛୁଅନ୍ତି? ଝିଅ ଘରର ଲକ୍ଷ୍ମୀ, ତୁମେ ମୋର ଝିଅ, ତୁମେ ମୋର ପାଦ ଛୁଇଁବ ନାହିଁ। କୁଣ୍ଢେଇ ପକାଇଥିଲେ। ବହୁତ ସ୍ନେହ ମମତା, ଯେମିତି ଭାରି ଖୁସି ହେଇଥିଲେ, ଯେମିତିକି ଚିହ୍ନା ବନ୍ଧୁ ଜଣେ ବହୁତ ଦିନ ପରେ ଆସିଛନ୍ତି, ସେଇଭଳି ତାଙ୍କୁ ଅନୁଭବ ହେଉଥିଲା। ଯାହା ତାଙ୍କର ମୁହଁ ଦେଖିକି ଆମେ ଜାଣିପାରୁଥିଲୁ। ଆମକୁ ବି ବହୁତ ଖୁସି ଲାଗିଲା। ଏତେ ଦୂରକୁ ଯାଇଥିଲୁ, ତାଙ୍କୁ ଦେଖିକି ଏବଂ ଗୁରୁଦେବଙ୍କ ଦର୍ଶନ କରିକି ସେ ଦୂର ଯାତ୍ରାଟା ସଫଳ ହେଲା ଭଳିଆ ଲାଗିଲା। କେତେ ସ୍ନେହରେ ମାଉସୀ ଅଖରୋଟ ଆମକୁ ଦେଇଛନ୍ତି, କ'ଣ କହିଛନ୍ତି, ଆପଣଙ୍କୁ ଏଇଠି ତାଙ୍କ କଥା ଟିକେ ଶୁଣେଇ ଦେଉଛି, ଆପଣ ଶୁଣନ୍ତୁ।
ये जो आपके साथ बैठे थे, बाहर जो बैठे हैं?
ये भी बेटा है मेरा।
नहीं, जो दो
ये
अच्छा, वो अच्छे से बात करते हैं?
आती हैं, हाँ। बहुत अच्छे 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 से अच्छे से, झूठ क्यों बोलना।
अच्छे से बात करते पैसे पैसे की दिक्कत कोई बात नहीं यहाँ पर नहीं है ना?
होता है बेटा, पर चलाना पड़ता है, अब क्या करें। कैसे अब गुजारा तो होना चाहिए अपना।
आप देखिए, आप जैसे है वैसे रहिए। थोड़ा सा जैसे हमारा स्वस्तिक वगैरह दरवाज़ा पर ये सब बनाइए। हमारा जो रूट है ना, वो रूट को हम छोड़ देंगे?
नहीं, हम नहीं छोड़ेंगे।
तो कैसे जिएंगे?
कैसे जिएंगे फिर?
हाँ, यहाँ पर हल्दी सिंदूर लगाइए, कुमकुम लगाइए।
इतना मुश्किल होगा। मेरा बेटा है छोटा वाला, वो ज़्यादा मानता है, वो पता नहीं कहाँ गया, वो आपको पूरा बताता है, है नहीं यहाँ।
कि मैं कॉल करूँगी ना, नंबर लेके।
हाँ।
मैं कॉल करूँगी, ठीक।
अके छु ब्याक बन कनि तक करी बन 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 बस सफेद। चलो, मेरी तरफ से थोड़ा बहुत।
ମାଉସୀଙ୍କ ଘରକୁ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଶ୍ରୀରାମ ନବମୀ ଥିଲା। କିନ୍ତୁ ମାଉସୀଙ୍କ ଘରେ ସେମିତି କିଛି ବିଶେଷ ପୂଜା କିମ୍ବା କାଶ୍ମୀରର କୌଣସି ସ୍ଥାନରେ ସେମିତି କିଛି ବିଶେଷ ଆୟୋଜନ ଆମେ ଦେଖିବାକୁ ପାଇନଥିଲୁ, ଯାହାଦ୍ୱାରା ମନ ତ କେଉଁଠି ନା କେଉଁଠି ଟିକେ ଦୁଃଖିତ ହେଇଥିଲା। କିନ୍ତୁ ମାଉସୀଙ୍କ କଥାରେ ଅଧିକ ଦୁଃଖିତ ହେଲା ମାଉସୀ ଯେତେବେଳେ କହିଲେ କି ଆମେ ଏଠି ଫସି ଯାଇଛୁ, हम यहाँ पर फंस गए हैं। ଏତିକି ମାଉସୀ ଯେତେବେଳେ କହିଥିଲେ, ତାଙ୍କର ସେଇ ପଦିଏ କଥା କାଶ୍ମୀରରେ ଥିବା ସମୟରେ ଆଜି ପର୍ଯ୍ୟନ୍ତ ଆମର କାନରେ ସେମିତି ସେଇ କଥାଟି ବାରମ୍ବାର ଶୁଣାଯାଉଛି ଏବଂ ମନ ଭିତରୁ ବହୁତ କଷ୍ଟ ବି ଅନୁଭବ ହେଉଛି। ହିନ୍ଦୁମାନେ ସେଠାରେ ସଂଖ୍ୟାଲଘୁ ଭାବରେ ରହୁଛନ୍ତି। ତେଣୁ କୌଣସି ପ୍ରକାର ଶୋଭାଯାତ୍ରା ବାହାରିବା, କୌଣସି ପୂଜାରେ ଅତ୍ୟଧିକ ଲୋକ ଏକାଠି ହେବା, ଶଙ୍ଖ ଘଣ୍ଟ ବଜେଇକି ଶବ୍ଦ କରିକି ପୂଜା କରିବା, ଏସବୁ ସେଠାରେ ଏକ ପ୍ରକାରର ବାରଣ ରହିଛି। ତେଣୁ ଇଚ୍ଛା ଥିଲେ ବି କୌଣସି ପର୍ବପର୍ବାଣି ସେମାନେ ବହୁତ ଖୁସିରେ ପାଳନ କରିପାରୁନାହାନ୍ତି। ମାଉସୀଙ୍କ ସହିତ କଥା ହେଇକି ଆମେ ଯେତେବେଳେ ଫେରିଲୁ, ସେତେବେଳକୁ ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଥାଏ। ସନ୍ଧ୍ୟା ସମୟରେ ଆମେ ପହଞ୍ଚିଥିଲୁ ଦାଲ ଲେକ୍ରେ। ଦାଲ ଲେକ୍ ଏକ ହ୍ରଦ, ଯାହା ବହୁତ ଫେମସ୍। ଦାଲ ଲେକ୍କୁ ଯାଇକି ସେଠି ଶିକାରା ରାଇଡ଼୍ କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଶିକାରା କହିଲେ ଗୋଟିଏ ଡଙ୍ଗା, ଯେଉଁ ଡଙ୍ଗା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏ ଡଙ୍ଗା ଉପରେ ଏମିତି କିଛି ସୁନ୍ଦର ଡିଜାଇନ୍ କରିକି ସେମାନେ କଭର୍ କରିଥାନ୍ତି। ଗଦି ପଡ଼ିଥାଏ, ବହୁତ ସୁନ୍ଦର କପଡ଼ାରେ ସେସବୁ ଗଦି କଭର୍ ହେଇଥାଏ। ନରମ ନରମ ଗଦି ଉପରେ ବସିକି ପାଣି ଉପରେ ଡଙ୍ଗାରେ ଯିବା କଥା, ଏତିକି ଜିନିଷ। ତ ସେଇ ଜିନିଷ ଲୋକଙ୍କୁ ବହୁତ ଭଲ ଲାଗେ। ଡଙ୍ଗାର ଡିଜାଇନ୍ ଆପଣ ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଫୁଲରେ ସେସବୁ ସଜାସଜି ବହୁତ ଭଲ ଭାବରେ ହେଇଛି। ଦୂରରୁ ଦେଖିବେ, ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ। ଆଉ କପଡ଼ାର ଯେଉଁ କଲର୍ ଅଛି, ଡିଜାଇନ୍ ଅଛି, ଆଉ କପଡ଼ା ବହୁତ ସ୍ମୁଥ୍ କପଡ଼ା। ମୁଁ ସେ କପଡ଼ାକୁ ବି ହାତରେ ଟେଷ୍ଟ କରୁଥିଲି କି ଏମାନେ କେଉଁ ମ୍ୟାଟେରିଆଲ୍ ୟୁଜ୍ କରିଛନ୍ତି। ବହୁତ ବଢ଼ିଆ କପଡ଼ା ସବୁ ୟୁଜ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଏ ଜାଗାର ଲୁକ୍ ଆପଣଙ୍କୁ ଦିନରେ ଦେଖେଇଲେ ଆପଣ ଅଧିକ ଜାଣିପାରିବେ। ଆମେ ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ ରାତି ହେଇଯାଇଥିଲା। ରାତିରେ ହିଁ ଆମର ଗୋଟେ ଘଣ୍ଟାର ଶିକାରା ରାଇଡ଼୍ ଥିଲା। ତ ଏଠି ପିଲାମାନଙ୍କ ପାଇଁ ହଟ୍ ଚକୋଲେଟ୍, ବିଭିନ୍ନ ପ୍ରକାରର ଖାଦ୍ୟ ଜିନିଷ ବି ଆପଣଙ୍କୁ ସେଇଠି ଆପଣଙ୍କ ଶିକାରା ସାଇଟ୍ରେ ହିଁ ଆପଣଙ୍କୁ ମିଳିଯିବ। ଆପଣ ଯେତେବେଳେ ଶିକାରାରେ ବସିଥିବେ, ଅନ୍ୟମାନେ ଯେଉଁମାନେ ଏସବୁ ଜିନିଷ ସେଲ୍ କରନ୍ତି, କହିବାକୁ ଗଲେ ସିଧା ଗୋଟେ ଦୋକାନ ବି ଆପଣଙ୍କ ପାଖକୁ ପଳେଇ ଆସିବ। ଦୋକାନ କହିଲେ ଡଙ୍ଗାରେ ଦୋକାନ, ଛୋଟ ଛୋଟ ଡଙ୍ଗାରେ ସେମାନେ ସବୁ ଜିନିଷ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେବେ। ପାଣିରେ ବସିକି ଶିକାରାରେ ବୁଲିବା ସମୟରେ ଆପଣଙ୍କୁ ପାଣି ବୋଟଲ ଦରକାର, ଆପଣଙ୍କୁ ଜୁସ୍ ଦରକାର, ଚା ଦରକାର, ହଟ୍ ଚକୋଲେଟ୍ ପିଲାମାନଙ୍କୁ ଦରକାର, ଫ୍ରୁଟ୍ସ ଦରକାର, ଫ୍ଲାୱାର ଦରକାର, କିମ୍ବା ଆପଣ ଫଟୋ ଉଠାଇବାକୁ ଚାହୁଁଛନ୍ତି, ଏସବୁର ବିଜନେସ୍ ସେ ପାଣି ଭିତରେ କରାଯାଇଥାଏ। କାଶ୍ମୀର ଯେଉଁମାନେ ବୁଲିବାକୁ ଯାଆନ୍ତି, ସେମାନଙ୍କୁ କାଶ୍ମୀରର ବିଭିନ୍ନ ଜାଗା ଭଲ ଲାଗେ। କାହାକୁ ସୋନମାର୍ଗ ଭଲ ଲାଗେ, କାହାକୁ ଗୁଲମାର୍ଗ ଭଲ ଲାଗେ, କାହାକୁ ଦୁଧପତ୍ରୀ ଭଲ ଲାଗେ। ବିଭିନ୍ନ ଜାଗା ଅଛି, କିନ୍ତୁ ଶିକାରା ରାଇଡ଼୍ ସମସ୍ତଙ୍କୁ ଭଲ ଲାଗେ। ଆପଣ ଯିଏ ବି କାଶ୍ମୀର ଯାଇଥିବେ ତାଙ୍କୁ ପଚାରିବେ ବା ନ ଯାଇଥିବା ବ୍ୟକ୍ତି ଯିଏ ବି ଅଛନ୍ତି ତାଙ୍କୁ ପଚାରିବେ, ଶିକାରାରେ ଯେଉଁ ଫଟୋ ଉଠାଯାଇଥାଏ, ସେସବୁ ପ୍ରାୟ ସମସ୍ତଙ୍କୁ ବହୁତ ପ୍ରିୟ ହୋଇଥାଏ। ଶିକାରା କହିଲେ ଗୋଟିଏ ଡଙ୍ଗା, ଯାହାକୁ ସୁନ୍ଦର ଭାବରେ ସଜାଯାଇଥାଏ। ବାକି ରହିଲା ଦାଲ ଲେକ୍ କଥା। ଦାଲ ଲେକ୍ର ସତ୍ୟତା ଆପଣ ବର୍ତ୍ତମାନ ଏଠି ଦେଖନ୍ତୁ। ଇଏ ଗୋଟେ ପରିତ୍ୟକ୍ତ ଘର, ଯେଉଁ ଘର ବହୁତ ଅଳିଆ ଅସନା ହେଇଛି, ଏଠି ଯିବାକୁ ରାସ୍ତା ନାହିଁ। ଏଇ ଘରକୁ ଦେଖିଲା ପରେ ଆମକୁ ଦାଲ ଲେକ୍ ବିଷୟରେ ଜଣାପଡ଼ିଲା। ଦାଲ ଲେକ୍ର ଯେଉଁ ପାର୍ଟରେ ଶିକାରା ରାଇଡ଼୍ କରାଯାଉଛି, ଏଠି ଯେଉଁ ମାର୍କେଟ ରହିଛି, ଇଏ ଆକ୍ଚୁଆଲି ଦାଲ ଲେକ୍ ଭିତରେ ନୁହେଁ। ଦାଲ ଲେକ୍ କହିଲେ ଗୋଟେ ହ୍ରଦ। ସେ ହ୍ରଦ ଯେତିକି ଏରିଆରେ ଥିଲା, ସେଇ ଏରିଆ ସାଇଡ଼୍ରେ ଯେଉଁ ମାଟି ଜାଗା ଥିଲା, ଯେଉଁ ମାଟି ଜାଗାରେ ଏସବୁ ଘର ତାଙ୍କର ଥିଲା, ସେମାନେ କିଛି ଜାଗା କାଟିକି, ମାଟିକୁ କାଟିଦେଲା ପରେ ସେ ପାଣିଟା ମାଡ଼ି ଆସିବ ଆପଣଙ୍କର ମାଟି ଜାଗାକୁ। ବନ୍ଧ କାଟିଦେଲେ ଯେମିତି ମାଡ଼ି ଆସେ, ଠିକ୍ ସେମିତି ଏମାନେ ଏ ଜାଗାକୁ ନିଚା କରିଛନ୍ତି, ମାଟି କାଟିଛନ୍ତି, ଯେଉଁଥିପାଇଁ କିଛି ଏରିଆ ଦାଲ ଲେକ୍ର ଯେଉଁ ପାଣି ଅଛି ସେ ପାଣିରେ କଭର୍ ହେଇଯାଉଛି। କିନ୍ତୁ ଦାଲ ଲେକ୍ ଭିତରେ ଯେଉଁ ଜାଗାରେ ଶିକାରରେ ଆମେ ଯାଉଛୁ, ସେ ଜାଗାରେ ପାଣିର ହାଇଟ୍ ଅଧିକ ବିଲକୁଲ ବି ନାହିଁ। ତାର ପ୍ରମାଣ ହେଉଛି ଏଠି ଉଠିଥିବା ଘାସ। ଘାସ ମାଟି ଉପରେ ଉଠିଲେ ଯେତିକି ଉଚ୍ଚତାକୁ ରହିଥାଏ, ଆପଣ ଏଠି ଦେଖିପାରିବେ। ଆପଣଙ୍କ ସାମ୍ନାରେ ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ, ସେଠି ସବୁ ଘାସ ଉଠିଛି। ଆପଣଙ୍କୁ ସକାଳେ ଯେତେବେଳେ ସୁଟ୍ କରିକି ଆମେ ଦେଖିବୁ, ସେତେବେଳେ ମଧ୍ୟ ଆପଣ ଦେଖିପାରିବେ ମାଟି ଉପରେ ହିଁ ଅଳ୍ପ ଅଳ୍ପ ପାଣି ରହିଛି। ତାରି ଉପରେ ହିଁ ଏମାନେ ଡଙ୍ଗା ନେଇକି ଯାଉଛନ୍ତି। ଏସବୁ ବିଜନେସ୍ ପର୍ପସ୍ରେ ସେମାନେ କରିଛନ୍ତି। ଯେଉଁ ପର୍ପସ୍ରେ କରନ୍ତୁ, କିନ୍ତୁ ତାଙ୍କର ଇନକମ୍ ବି ହେଇଯାଉଛି ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଗୋଟେ ଘଣ୍ଟା ଶିକାରା ରାଇଡ଼୍ କରିବା ପରେ ତାପରେ ଆମେ ପହଞ୍ଚିଲୁ ହାଉସ୍ ବୋଟ୍ରେ। ଇଏ ହେଉଛି ହାଉସ୍ ବୋଟ୍ର ଏଣ୍ଟ୍ରାନ୍ସ, ଯେଉଁଠି ଆମେ ଏଣ୍ଟ୍ରି କରିକି ହାଉସ୍ ବୋଟ୍ ଭିତରକୁ ଯିବୁ। ଏ ହାଉସ୍ ବୋଟ୍ ପୂର୍ବରୁ ବୁକ୍ କରାଯାଇଥିଲା। ଏଠି ରାତିରେ ଆମର ରହିବାର ଥିଲା। ତ ହାଉସ୍ ବୋଟ୍ ଭିତରକୁ ଯିବା ସମୟରେ ଟିକେ ଟିକେ ମାନେ ଭୟ ଭୟ ଲାଗିବ, ଯେହେତୁ ତଳେ ଖାଲି ପାଣି ଦେଖାଯାଉଥିବ, ଉପରେ ଏସବୁ ପଟା ରହିଛି। ତ ପିଲାମାନେ ଖାସ୍ କରି ଅଧିକ ଭୟ କରୁଥିଲେ କି ଅଂଶ ଭାବୁଥିଲା କି ଏଠି ମୁଁ ଯିବି କି ନାହିଁ ପାଦ ରଖିକି। ତ ଯେତେବେଳେ ଆମେ କହିଲୁ ନାହିଁ, କିଛି ଭୟ ନାହିଁ, ଚାଲ, ତ ସେ ତା ପାଇଁ ଚାଲିକି ଯାଇଥିଲା। ଏଠି ଆପଣଙ୍କୁ ସବୁ ଜାଗା ଦେଖେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏଠି ଅଧିକାଂଶ କାଠର ହିଁ ବ୍ୟବହାର କରାଯାଇଛି। ଏଠି କିଛି ମେଟାଲ ପ୍ଲେଟ୍ ରହିଛି, ଯେମିତିକି ଆମର ଆଲୁମିନିୟମ ବା ଟିଣ ଯେଉଁଭଳି, ସେଇଭଳି ଜିନିଷ ରହିଛି। ଏଠି ଯେଉଁ ସାଜସଜ୍ଜା ହୋଇଛି, ସେସବୁ ଆପଣ ଦେଖିପାରୁଥିବେ, ଯେମିତି ମୋଗଲ ଷ୍ଟାଇଲର ସାଜସଜ୍ଜା। କାହିଁକିନା ଏମାନେ ଯେଉଁମାନେ ଓନର୍ ଅଛନ୍ତି, ସେମାନେ ସାଧାରଣତଃ ମୁସଲିମ। ତେଣୁ ସେମାନଙ୍କର ଘର ସେମାନେ ଯେମିତି କାର୍ପେଟରେ ସଜାନ୍ତି, ସେମାନଙ୍କର ପସନ୍ଦ ନାପସନ୍ଦ ଆପଣ ବି ଭଲ ଭାବରେ ଜାଣିଛନ୍ତି, ସେମାନେ କେଉଁଭଳି ସଜାସଜି କରନ୍ତି। ତ ଏ ହାଉସ୍ ବୋଟ୍ ଠିକ୍ ସେଇଭଳି ସଜାଯାଇଥିଲା। ବର୍ତ୍ତମାନ ଆପଣ ଯେଉଁ ଜାଗା ଦେଖୁଛନ୍ତି, ଇଏ ହାଉସ୍ ବୋଟ୍ର ଏଣ୍ଟ୍ରାନ୍ସ। ଆମେ ଯେତେବେଳେ ଏଣ୍ଟ୍ରି କରିବୁ ତା ଭିତରକୁ, ସେଠି ଯେମିତିକି ଡ୍ରଇଂ ରୁମ୍ ଅଛି ବସିବା ପାଇଁ। ଇଏ ହେଉଛି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ଏମିତି ଗୋଟେ ସୋ ପିସ୍ ରହିଥିଲା, ଯାହା ଆମର ଓଡ଼ିଶାର କଳା ଭାସ୍କର୍ଯ୍ୟ ଯେଉଁ ଟାଇପ୍ର, ସେଇ ଟାଇପ୍ର ଥିଲା। ତ ଆମକୁ ଦେଖିକି ଓଡ଼ିଶା କଥା ଟିକେ ମନେ ପଡ଼ିଗଲା। ଯେଉଁଠି ରହିଲେ ବି ନିଜ ମାଟି, ନିଜ ଜାଗା ସବୁବେଳେ ମନେ ପଡ଼ୁଥାଏ। ତ ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କଲୁ। ଇଏ ତାଙ୍କର ଡାଇନିଂ ଏରିଆ। ଡାଇନିଂ ଏରିଆରେ ସବୁ ଡିନର ସେଟ୍ ପୁରା ସୁନ୍ଦର ଭାବରେ ସଜେଇକି ସେମାନେ ରଖିଛନ୍ତି। ତ ତାଙ୍କର କୁକ୍ ଅଛନ୍ତି, ଯିଏ ରୋଷେଇ କରିକି ମାନେ ବନେଇକି ଆମକୁ ସର୍ଭ କରିବେ ସେଠି। ହଁ, କିନ୍ତୁ ଆମର ତ ବ୍ରତ ଥିଲା, ଖାଲି ପିଲାମାନେ ଖାଇବେ, ସେଇଟା ଆମେ ପହଞ୍ଚିକି ତାଙ୍କୁ କନଫର୍ମ କରିଦେଇଥିଲୁ। ଇଏ ଡାଇନିଂ ଟେବୁଲ୍ ମଝିରେ ଅଛି। ଏଠି ଯେଉଁ କାଠ ୟୁଜ୍ କରାଯାଇଛି, ସେ ବିଷୟରେ ଆମେ ତାଙ୍କୁ ପଚାରୁଥିଲୁ, କାହିଁକିନା କାଠ ଜିନିଷ ଏସବୁ ବିଷୟରେ ବି ଟିକେ ଟିକେ ମାନେ ବୁଝିବା ପାଇଁ ଆମକୁ ବହୁତ ଭଲ ଲାଗେ କି ଏ କାଠଟା କେମିତି, କେଉଁ କାଠ କ'ଣ। ତ ସେ ଆମକୁ କହିଲେ ଏସବୁ ଅଖରୋଟ କାଠ। ଧୀରେ ଧୀରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଠି ତାଙ୍କର କିଚେନ୍ ଅଛି। କିଚେନ୍କୁ ମାନେ ଗେଷ୍ଟ ମାନେ ଏଣ୍ଟ୍ରି କରିବେ ନାହିଁ, ସେଥିପାଇଁ ଆମେ ଭିତରକୁ ନ ଯାଇକି ଏଇଠୁ ଆମେ ରିଟର୍ଣ୍ଣ କଲୁ। ସିଧା ଯେତେବେଳେ ଆମେ ଗଲୁ, ଆମକୁ ଆମର ରୁମ୍ର ଯେଉଁ ଡୋର୍ ଅଛି, ସେ ଡୋର୍ ମିଳିଲା। ଡୋର୍ ଏଠି ପୁରା ସ୍ଲାଇଡ଼ିଂ ଅଛି, କାହିଁକିନା ଏଣ୍ଟ୍ରାନ୍ସ ବହୁତ ଛୋଟ ଅଛି। ଆମେ ଦୁଇ ଜଣ ଫ୍ୟାମିଲି ରହୁଥିଲୁ, ମାନେ ତାଙ୍କ ତରଫରୁ ସେ କହୁଥିଲେ କି ଆମର ଦୁଇ ଜଣ ଗେଷ୍ଟ ଆଜି ରାତିରେ। ତ ସେପଟେ ଜଣେ ଫ୍ୟାମିଲି ରହୁଥିଲେ, ତାଙ୍କର ଫ୍ୟାମିଲି ରହୁଥିଲେ ଆଉ ଆମେ ଏପଟେ ରହୁଥିଲୁ। ତ ଇଏ ହେଉଛି ରୁମ୍ ଭିତରର ଲୁକ୍, ଆପଣଙ୍କୁ ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଉପରେ ସବୁଆଡ଼େ ଉଡ଼େନ୍ ୱାର୍କ ହେଇଛି, ତଳେ ସବୁ କାର୍ପେଟ୍ ଅଛି। ତ ଲୁକ୍ ୱାଇଜ୍ ଭଲ ଦେଖାଯାଉଛି ଏଇଥିପାଇଁ ଯେ ସବୁଆଡ଼େ ଗୋଟେ ଲୁକ୍ ଅଛି, ଯେହେତୁ ଉଡ଼୍ର କାମ ସବୁଆଡ଼େ କରାଯାଇଛି। ତା ସହିତ ଯେଉଁ କର୍ଟନ୍ ହ୍ୟାଙ୍ଗ କରାଯାଇଛି, କର୍ଟନ୍ରେ ବି କଲର୍ ଆପଣ ଦେଖିପାରୁଥିବେ, ଦୁଇଟି କଲର୍ ଦିଆଯାଇଛି। ଆପଣଙ୍କୁ ଯେତେବେଳେ ଇଣ୍ଟେରିୟର୍ ବିଷୟରେ ଆମେ ବୁଝାଉଥିଲୁ, ସେତେବେଳେ ଆମେ ଆପଣଙ୍କୁ କହିଥିଲୁ ଗୋଟେ ରୁମ୍କୁ ଆମେ ଡିଜାଇନ୍ କରିବା ପାଇଁ ଆମେ ବହୁତ ଗୁଡ଼ିଏ କଲର୍ ୟୁଜ୍ କଲେ ସେଇ ଲୁକ୍ଟା ଭଲ ଆସେ ନାହିଁ। ତ ହ୍ୱାଇଟ୍ ଆମର ଗୋଟେ କମନ୍ କଲର୍, ଏ ବିଷୟରେ ବି ଆମେ ଆପଣଙ୍କୁ କହିଥିଲୁ। ଦେଖିପାରୁଥିବେ ଆପଣ, ଏଠି ହ୍ୱାଇଟ୍ ବି ୟୁଜ୍ କରାଯାଇଛି। ଗୋଟେ ଛୋଟ ରୁମ୍କୁ ସାଧାରଣ କେତେଟା ଜିନିଷରେ ଇଏ ଡେକୋରେଟ୍ କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି, କାହିଁକିନା କର୍ଟନ୍ ଗୁଡ଼ିକ ସବୁ ମ୍ୟାଚିଂ ଅଛି, ହ୍ୱାଇଟ୍ କଲର୍ ୟୁଜ୍ କରାଯାଇଛି। ଆଉ ଇଏ ହେଉଛି ବାଥରୁମ୍। ବାଥରୁମ୍ରେ ସବୁଠାରୁ ବଡ଼ ଟ୍ରାଜେଡ଼ି ଥିଲା, ଏଠି ଥିଲା ବାଥ୍ ଟବ୍। ଏଠି ତଳେ ପାଣି ପଡ଼ିବ ନାହିଁ, ଯାହା ବଡ଼ ଦୁଃଖର କଥା। ମାନେ ବାଥ୍ ଟବ୍ ଭିତରେ ପଶିକି ଗାଧେଇବ, ବାଥ୍ ଟବ୍ ଭିତରେ ହିଁ ଗୋଡ଼ ଧୋଇବା, ମାନେ ଆମର କ'ଣ ସବୁଥିରେ ପାଣି ଦରକାର। ଆପଣମାନେ ଏକଥା ବିଷୟ ଜାଣିଥିବେ କି ନାହିଁ, ଯେଉଁମାନେ ଇସଲାମ ଧର୍ମର ଲୋକ, ସେମାନଙ୍କର ଗାଧେଇବାଟା ବହୁତ କମ୍। ଆମର ଯେମିତି, ଆମର ତ ଯେଉଁମାନେ ଦୀକ୍ଷିତ ମାନେ ମୁଁ ସମସ୍ତଙ୍କ କଥା କହୁନି, ଆମ କଥା କହୁଛି, ନିଜ କଥା କହୁଛି। ଆମେ ଦିନକୁ ଦୁଇଥର ସ୍ନାନ କରୁ, କାହିଁକିନା ଆମର ଦୁଇଥର ଠାକୁରଙ୍କର ରହିଥାଏ, ସେବା ରହିଥାଏ ଏବଂ ଜପ ରହିଥାଏ। କିନ୍ତୁ ସେମାନେ ବିଲକୁଲ ସ୍ନାନ କରନ୍ତିନି। ବେଳେବେଳେ 3-4 ଦିନ ସେମାନେ ସ୍ନାନ କରନ୍ତି ନାହିଁ। କାନରେ ଗୋଟେ କଟନରେ କିଛି ମାନେ ତାଙ୍କର ଅତର ନେଇକି କାନରେ ରଖିଥାନ୍ତି, ବାସ୍ନା ହୁଏ ତାଙ୍କ ଶରୀର। ଇଏ ହେଉଛି ମୁଗ ଡାଲିର ଛଣା, ଯାହାକୁ ଆମେ ନେଇଥିଲୁ କି ଛୁଆମାନେ କେତେବେଳେ କେମିତି ଟିକେ ଖାଇବେ। ତ ସନ୍ଧ୍ୟାରେ ପହଞ୍ଚିକି ତାଙ୍କୁ ସେଇଟା ଦେଇଥିଲୁ ଆମେ ଖାଇବା ପାଇଁ। ସେମାନେ ଆମକୁ ଚା ଅଫର୍ କରିଥିଲେ, କିନ୍ତୁ ଚା ଆମେ ଯେହେତୁ ବ୍ରତ ଥିଲା, ଆମେ ତାଙ୍କୁ ମନା କରିଥିଲୁ, ଆମେ ଚା ଦରକାର ନାହିଁ। ତ ଆମେ ସିଧା ପିଲାମାନଙ୍କ ପାଇଁ ଡିନର୍ କହିଦେଇଥିଲୁ ଆଣିବା ପାଇଁ। ତ ଡିନରରେ ସେ ଦେଇଥିଲେ ଏଇ ଯେଉଁ ମାନେ ଆଚାର ଭଳିଆ ଦେଖାଯାଉଛି ନା, ଇଏ ପନିରକୁ କିଛି ମସଲା ପକେଇକି ପୁରା ଭାଙ୍ଗିକି ଗୁଣ୍ଡ କରିଦେଇଥିଲେ। ରୁଟି ଦୁଇଟା ଦେଇଥିଲେ ଏବଂ ରାଇସ୍ ଦେଇଥିଲେ। ସେଥିପାଇଁ ଅଳ୍ପ ଟିକେ ରାଇସ୍ ନେଇଥିଲୁ ଆଉ ଦୁଇଟା ରୁଟି ଆଉ ସେ ଯେଉଁ ପନିରଟା ଭଙ୍ଗା ହେଇଥିଲା ଆଉ ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଆକୁ ପକେଇକି ଗୋଟେ ମାନେ ତରକାରୀ ଟାଇପ୍ର କରିଥିଲେ, ଯାହାକି ବିଲକୁଲ ଭଲ ଲାଗୁନଥିଲା ଆନି କହିବା କଥା। ତ ଆନି ସେମିତି ସେମିତି ମାନେ ମନ ବୁଝିକି, ଛୋଟ ପିଲା ତ ସେମିତି ଖାଇଲା। କିନ୍ତୁ ଅଂଶ ମାନେ ବହୁତ କଷ୍ଟରେ ଅଂଶ ଅଧିକା ସେଇ ମୁଗ ଡାଲିକୁ ହିଁ ଅଧିକ ଖାଇକି ଶୋଇଲା। ତ ସେ ଖାସ୍ କରିକି ଏମାନଙ୍କୁ ସେସବୁ ଭଲ ଲାଗିନଥିଲା। ତ ଆମେ ତ ବ୍ରତରେ ଥିଲୁ, ସେଥିପାଇଁ ଆମେ ସେମିତି ଫଳ ଖାଇକି ପାଣି ପିଇକି ଶୋଇଯାଇଥିଲୁ। ହାଉସ୍ ବୋଟ୍ ପାଣି ଉପରେ ଥିଲା, ତ ଆମେ ଭାବୁଥିଲୁ କି ବହୁତ ଥଣ୍ଡା ହେବ, କିନ୍ତୁ ବହୁତ ଥଣ୍ଡା ନଥିଲା। ନର୍ମାଲ୍ ଯେମିତି ଥଣ୍ଡା ରହିବା କଥା ସେମିତି ଥିଲା, କିନ୍ତୁ ଆମେ ବ୍ଲାଙ୍କେଟ୍ ୟୁଜ୍ କରିଥିଲୁ। ଶୋଇବା ପୂର୍ବରୁ ଆମେ ଟିକେ ବାହାରକୁ ଆସିଥିଲୁ। ଅଂଶ ତା ବାବାଙ୍କ କାନ୍ଧ ଉପରେ ଏଠି ବସିଛି। ତା ବାବା ତାକୁ ନଚେଇ ନଚେଇକି ନିଜେ ନାଚୁଛନ୍ତି, ତାକୁ ନଚଉଛନ୍ତି। ଆମେ ବହୁତ ଖୁସି ହେଉଥିଲୁ, କାହିଁକିନା ଆମେ କାଶ୍ମୀର ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରିବା ପାଇଁ। ସେଠି ଶ୍ରୀନଗରରେ ଗୁରୁଦେବଙ୍କର ମନ୍ଦିର ଅଛି, ଯାହା ଆମେ ଆପଣଙ୍କୁ ଏଇ ସିରିଜରେ ଆଗକୁ ଦେଖେଇବୁ। ଏବଂ ଶ୍ରୀନଗରର ସବୁଠାରୁ ଉଚ୍ଚା ଜାଗାରେ ଗୁରୁଦେବଙ୍କର ମନ୍ଦିର ଏବଂ ଏଠୁ ଆମର ଯେଉଁ ହାଉସ୍ ବୋଟ୍ ଅଛି, ସେଠୁ ସିଧାସଳଖ ଗୁରୁଦେବଙ୍କର ମନ୍ଦିର ଦେଖାଯାଉଥିଲା। ଏଠି ଆମେ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ରାତିରେ ତ ଏତେ ଜାଗାକୁ ଦେଖାଯିବନି, କିନ୍ତୁ ପୁରା ସ୍ପଷ୍ଟ ଭାବରେ ଆମକୁ ସେଠି ଜଣାପଡ଼ୁଥିଲା। ଆମେ ସେଥିପାଇଁ ଖୁସି ହେଉଥିଲୁ। ଗୁରୁଦେବଙ୍କର ଯାହା ଯେମିତି ହେଲେ ବି ମନ୍ଦିରର ଚୂଳ ଦର୍ଶନ କରି ଆମେ ଖୁସି ହେଉଥିଲୁ। ଗୋଟେ କଥା ଆମେ ଆପଣଙ୍କୁ କହିବାକୁ ଭୁଲି ଯାଇଛୁ, ଶିକାରାରେ ରୁହନ୍ତୁ ବା କୌଣସି ହୋଟେଲରେ ରୁହନ୍ତୁ, ଆପଣଙ୍କୁ ପାଣି କିଣିକି ହିଁ ପିଇବାକୁ ପଡ଼ିବ। ଶିକାରାରେ ଭଲରେ ଭଲରେ ରାତି ପାହିଗଲା। ରାତି ପାହିଲା ପରେ ଆମର ଥିଲା ବାସନ୍ତିକ ଦୁର୍ଗା ପୂଜା, ଚୈତ୍ର ନବରାତ୍ରର ସେଦିନ ଦଶମ ଦିନ, ବିଜୟା ଦଶମୀ। ସେଦିନ ସକାଳେ ଯେତେବେଳେ ଆମେ ବାହାରେ ଦେଖିଲୁ, ଶିକାରା ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲା, ଯାହା ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ। ଦିନରେ ଏଇ ଡାଲ ଲେକ୍ ଏବଂ ଶିକାରାର ଲୁକ୍ ଅଧିକ ସୁନ୍ଦର ଦେଖାଯାଏ। ଶିକାରା ଏବଂ ଡାଲ ଲେକ୍ର ରିଅଲ୍ ଲୁକ୍ ଆପଣ ଦିନରେ ଦେଖିପାରିବେ। ସେ ଲୁକ୍ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବୁ। ଆଶା କରୁଛୁ ଏ ଭିଡ଼ିଓ ସବୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।